ଲକ୍ଷ୍ମୀଧର ସାହୁ, ସଂସ୍କୃତି କଳା ପରିଷଦ ଓଡ଼ିଶାର ରାଜ୍ୟ ଅଧ୍ୟକ୍ଷ ଭାବରେ ଦାୟିତ୍ୱରେ ଅଛି। ଆଜି ସଂସ୍କୃତି କଳା ପରିଷଦର 78ତମ ସ୍ୱାଧୀନତା ଦିବସ ଅବସରରେ ପରିଷଦ ତରଫରୁ ବ୍ରହ୍ମଗିରି ବ୍ଲକରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲି ଏବଂ କଳାକାରମାନଙ୍କର ବିଭିନ୍ନ ସମସ୍ୟା ଉପରେ ମଧ୍ୟ ଆଲୋଚନା ହେଲା ଏବଂ ସମସ୍ତ ଘଟଣାବଳୀକୁ ଆମର ମୁଖ୍ୟ ପୃଷ୍ଠପୋଷକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ମଧ୍ୟ ଅବଗତ କରାଗଲା। ଆଗାମୀ ଦିନରେ କଳାକାରମାନଙ୍କର କ'ଣ ସବୁ ସୁବିଧା ହୋଇପାରିବ ଏବଂ ସେସବୁ ଦାୟିତ୍ୱ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ପୂରଣ କରାଯିବ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କଲୁ କଳାକାରମାନଙ୍କ ସହିତ ଏବଂ ବିଭିନ୍ନ ସମସ୍ୟା ଉପରେ ଭାଗବତ ଟୁଙ୍ଗି, କଳାକାରମାନଙ୍କର ବାସହୀନ କଳାକାରମାନଙ୍କ ପାଇଁ ବାସ ବ୍ୟବସ୍ଥା, ଏସବୁ ବିଷୟରେ ରାଜ୍ୟ ସରକାରଙ୍କୁ ଅବଗତ କରାଯିବା ପାଇଁ ନିଷ୍ପତ୍ତି ନିଆଗଲା। ଏବଂ ଆଜିର ସ୍ୱାଧୀନତା ଦିବସର ଅବସରରେ ବିଭିନ୍ନ ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନ ଏସବୁ କରିଥିଲେ ମାଆମାନେ। ବହୁତ ଖୁସି ବି ଲାଗିଲା, ଆନନ୍ଦ ବି ଲାଗିଲା। ତେଣୁ କଳାକାରମାନେ ଉତ୍ସାହର ସହିତ ଆଜିର ଦିବସଟିକୁ ପାଳନ କରିଥିବାରୁ ତାଙ୍କୁ ଧନ୍ୟବାଦ ବି ଦିଆଗଲା। ଆଉ ମୁଖ୍ୟ ଅତିଥି ଭାବରେ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ମଧ୍ୟ ବ୍ରହ୍ମଗିରିବାସୀଙ୍କୁ ତଥା ପୁରୀ ଜିଲ୍ଲାର ସମସ୍ତ କଳାକାରମାନଙ୍କୁ ଅଭିନନ୍ଦନ ଜଣାଇଲି।
ହେଲା, ଆମ ଘର ବ୍ରହ୍ମଗିରି। ଆମର ପରିଚୟ ହେଲା ମୋର ତ୍ରିଲୋଚନ ସୁନ୍ଦରା, ମୋ ବଡ଼ ଭାଇ ମୋ ପାଖରେ ଛିଡ଼ା ହେଇଛନ୍ତି ଅପରିଚି ସୁନ୍ଦରା। ଆମେ ଆମ ଘର ହେଉଛି ପ୍ରକୃତ ଖୋର୍ଦ୍ଧା ହଳଦିଆଗଡ଼, ଆମେ ପାଇକ। ତେଣୁ ବାଲିଆ ସୁନ୍ଦରା ଯେ ଆମର ପଣଗୋଷି ବାପ, ସେ ସେନାପତି ଥିଲେ, ତାପରେ ବକ୍ସି ସେନାପତି ହେଲେ। ଆମେ ବ୍ରହ୍ମଗିରି ଆସିଛୁ, ତିନି ଜଣଙ୍କୁ ଛାଡ଼ିକି ବାଲିଆ ସୁନ୍ଦରା ପଳେଇଲେ, ତାଙ୍କୁ ଗୋରା ଧରି ନେଇଗଲେ। ବାଲିଆ ସୁନ୍ଦରା ଆମ ଗୋଷି ବାପ, ପଣ ଗୋଷି ବାପ। ବକ୍ସିଙ୍କର ସେନା, ଆଙ୍କର ସେନାପତି ଥିଲେ ରଜାଙ୍କର, ବକ୍ସିଙ୍କ ସେନାପତି, ତାପରେ ବକ୍ସି ହେଲେ ସେନାପତି। ତାକୁ ଗୋରା ଧରି ନେଇଗଲେ ଏଠୁ କେଉଁଠୁ ନା ପୁରୀଠୁ, ଆଉ ଲକ୍ଷ୍ମୀ କରିଥିଲେ ଆଖଡ଼ା ଘର, ଆଉ ବାଲିଆ ସୁନ୍ଦରାକୁ ଧରି ନେଇଗଲେ ଗୋରା, ନେଇ କଳାପାଣି ଦେଇଦେଲେ। ତେଣୁ ଆମେ ଯେଉଁ ତାଙ୍କ ପରିବାର ଏଠି ରହିଲୁ, 3 ଜଣରୁ 20 ଜଣ ହେଇଛୁ ବ୍ରହ୍ମଗିରିରେ। ତେଣୁ ତାଙ୍କୁ କୌଣସି ପ୍ରକାର ସୁବିଧା ଦେଉନାହାନ୍ତି କି ମିଡ଼ିଆ ପାଖକୁ ଯାଉନାହିଁ ସେ କଥା। ଆମେ ଏଠି ବଡ଼ ଅସୁବିଧାରେ ପଡ଼ିକିରି 20 ଘର ଆମେ ରହିଛୁ। ତେଣୁ ମୁଁ ଅନୁରୋଧ କରୁଛି ଆମର ଏଠି କଟକର ଅଧ୍ୟକ୍ଷ ଲକ୍ଷ୍ମୀଧର ବାବୁଙ୍କୁ, ସିଏ ବର୍ତ୍ତମାନ ଆମ ଏଥିରେ ପାଇକ ଆଖଡ଼ାରେ ଯେଉଁମାନେ ଆମେ ଅଛୁ, ଆମ ବାପ ଗୋଷି ବାପ ଏମାନେ ଥିଲେ ଫକୀର ସୁନ୍ଦରା, ଲୋକନାଥ ସୁନ୍ଦରା, ଏରିଆର ହୁଅନ୍ତି ମାଷ୍ଟର ପାଇକର। ତେଣୁ ଆମକୁ ଟିକେ ସୁବିଧା ଦେବା ପାଇଁ ମୁଁ ଆଙ୍କୁ ଅନୁରୋଧ କରୁଅଛି।